ନମସ୍କାର, ମମତା କିଚେନରୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଆଉ ଆପଣମାନଙ୍କୁ ବହୁତ ବହୁତ ଅଭିନନ୍ଦନ। ଆଜି ହେଉଛି ଶାମ୍ବଦଶମୀ ଆଉ ଶାମ୍ବଦଶମୀରେ ଏବେ ଆମର ପୂଜା ହେବ। ତ ମୁଁ ଆପଣମାନଙ୍କୁ ସେ ପୂଜାଟା ଦେଖେଇବି। ସେ ବୋହୂ ଆରୋହୀ ହିଁ ପୂଜା କରିବ, କାହିଁକିନା ଏବେ ତ ଆରୋହୀର କାମ। ମୋର ତ ଆରୋହୀ ଆସିଗଲା ପରେ ମୁଁ ଆଉ ବେଶୀ କିଛି କରୁନି। ସବୁ ପୂଜା ପର୍ବାଣିରେ ସିଏ ହିଁ ସବୁ କରୁଛି ଆଉ ତାର ବହୁତ ବି ଇଣ୍ଟରେଷ୍ଟ। ସବୁ ସିଏ ବନେଇଛି ବି ଆଜି ମଣ୍ଡାରୁ କାକରା, କ୍ଷୀରି, ତରକାରୀ ସବୁ, ଘାଣ୍ଟ ସବୁ ସେ ବନେଇଛି। ତେବେ ଚାଲନ୍ତୁ, ଆଜି ସେ ପୂଜା କରିବ, ମୁଁ ତାକୁ ସେଇଟାକୁ ଆପଣମାନଙ୍କୁ ଦେଖାଉଛି। ବେଳେବେଳେ ଟିକେ କହିଦେଉଥିବ ଆଉ।
ଏଇଟା କ୍ଷୀର ଏଇଠି କରିଦେବି ତ?
ଏଇଠି କରିଦେଲେ ହବ ନା?
ଏଇ ପଟାରେ?
ହୁଁ, ଏଠି ଜାଗା ହବନି ପୁଣି, ଏତେ ବଡ଼ ଅମୁଲ ଅଛି।
ସବୁ ଯାକ ପଡ଼ିବ? ସବୁ ଅମୂଲ୍ୟ?
କ୍ଷୀରିଟା ନହେଲେ ଭଲ ଲାଗିବନି ନା।
ଓହୋ, ଏତିକି କ୍ଷୀର?
ହୁଁ।
ସବୁ ଢାଳିଦେବି ତ?
ତ ଏଇଠି ମୁଁ କ୍ଷୀରିଟା ବସେଇ ଦେଇଥିଲି ଆଉ କ୍ଷୀର ଫିର ବି ସବୁ ଦିଆହେଇଥିଲା। ତଥାପି ମୁଁ କହିଲି ଟିକେ ଅମୁଲ ଗୋଳେଇକି ଟିକେ ଦେଇଦେବା ପାଇଁ, କାହିଁକିନା ଅମୁଲ ଦେଲେ ଆହୁରି ବଢ଼ିଆ ଲାଗିବ, ଟେଷ୍ଟ ଲାଗିବ, କ୍ଷୀରିଟା ପୁରା ଭୋଜି ଟାଇପ୍ର ଲାଗିବ। ସେଥିପାଇଁ ମୁଁ କହିଲି ସେଇ ଯେଉଁ କ୍ଷୀରିଟା ବସିଛି, ସେ ଉପରୁ ଉପରୁ ଟିକେ କ୍ଷୀର ଆଣିକି ସେଇଥିରେ ଗୋଳେଇ ଦେଇକି ଅମୁଲଟା ଢାଳି ଦେବା ପାଇଁ। ଆଉ ସତରେ ଅମୁଲ ଦେଲେ ବହୁତ ଟେଷ୍ଟି ଲାଗିଥାଏ। ସେଇଟା ସିଏ ଗୋଳେଇକି ସେ କ୍ଷୀରିରେ ଦେବ।
କାଲି ଖାଲି ଗେନ୍ଦ୍ରା ମେନ୍ଦ୍ରା ଖାଲି ଷ୍ଟାର୍ଟ ହଉଥିଲା। ତାଙ୍କର ତ ଏବେ ଗୋଟେ ବି ଚାଲୁନଥିଲା।
କାଟିକି କର ନା।
ମୁଁ କାଟିଦେବି।
ମୁଁ ଆଜି ସୁପ୍ କରିବି।
ଶାଗଟା ଟିକେ ମିଶା ଟିକେ ରଖିଥିବି, କାଲି ବି ଟିକେ ଗୋଟେ ବେଶୀ କରିବା।
ହଁ, ପାଳଙ୍ଗ ଶାଗ ବି ଜାଣିଛି, ମୁଁ ତ ଖାଏନି ସେଟା।
ଆରେ, ମୁଁ ସୁପ୍ କରିବି।
ମୋ ଅପା କଥା ମନେ ପଇଲା, ପାଳଙ୍ଗ ଶାଗ।
ହଁ, ଖାଇ ୟାର ସୁପ୍ ଆରମ୍ଭ ହେଇଗଲା।
ଆରେ, ଖାଇବାର।
ଏଇ ଭିଡିଓ ବି ଆରମ୍ଭ ହେଇଗଲାଣି।
ଆଉ ଏଇଥିରେ ସୁପ୍ କର, ଏଇଥିରେ।
ଭିଡିଓ ନମସ୍କାର ହେଇଗଲା ତୋଟି।
ନମସ୍କାର କରେ।
ନମସ୍କାର।
ହଁ।
ମୁଁ ପୁଣି ଆସିଛି କହିଦେ, କହିଦେ।
ମୁଁ ପୁଣି ଆସିଛି।
ନାଇଁ, ଏଇଟା ଏଇ ପ୍ରେସର କୁକର ବଢିଆ ସୁପ୍ ହବ। ନଉନୁ, କହିଦେ ମୁଁ ସୁପ୍ ବନେଇବାକୁ ଆସିଛି।
ମୁଁ ସୁପ୍ ବନେଇବାକୁ ଆସିଛି।
ଏଇଟା
ଓ, ଭାତଟା।
ଭାତ।
ଭାତ ନାଇଁ ରେ।
ନା, କଣ ଅମୁଲ କି?
କୋଉଟା ଅମୁଲ?
ଯୋଉ ଚକୁଡୁଛ।
ଏଇଟା ଚାଉଳ।
ଚାଉଳ।
ଚାଉଳ ଗୁଣ୍ଡ।
ଚାଉଳ ଗୁଣ୍ଡ।
ହୁଁ।
ମୁଁ ଚାଉଳ ଗୁଣ୍ଡ ପକେଇଦେଲି।
ତମ ଟିଚର ବଢିଆ, ତମ ଟିଚର ବଢିଆ।
ହଁ, ପୁରା ମୋଟା ହେଇଯାଇଛନ୍ତି, ଅଳ୍ପ ଟିକେ ମୋଟା ହେଇଯାଇଛନ୍ତି।
ଟିକେ ମୋଟା ହେଇଛନ୍ତି।
ହଁ।
ଟିଚର ମୋଟା ହେଇଛନ୍ତି କହିବୁନୁ, ଶୁଣିଲେ ଗାଳି କରିବେ, ବାଡେଇବେ, ମୋଟା କହୁଛୁ ମାନେ।
ଟାଇଟ୍ ଥାଉ। ମାମା, ଟିକେ ଘୁଞ୍ଚ।
ନା, ଅନ୍ ଚାଲିଛି ନା? ନା, ଅନ୍ ଅଛି। ଚାଲିଛି।
ଅନ୍ ଅଛି, ଅନ୍ ଅଛି।
ଚାଲିଛି ନା?
କାଟିଦେବି।
ବନ୍ଦ କରିଦେଲି।
ହଁ।
ବନ୍ଦ କରିଦେଲା।
ନମସ୍କାର।
ନମସ୍କାର।
ଆମର ଆଜି
ମୁଁ ବି ଶୁଣିବା ଅଛି।
ଆଜି ତ ସମସ୍ତଙ୍କର ଘାଣ୍ଟ ହଉଥିବ ନା ମମି?
ହୁଁ। ମୁଁ ପାଖରୁ ଦେଖେଇବି। ଆଉ ଏଇଠି ଆରୋହୀ ସକାଳୁ ସକାଳୁ ପୁଅ ସାଙ୍ଗେ ଯାଇକିରି ସବୁ ପରିବାପତ୍ର ନେଇକି ଆସିଛି ଆଉ ପୁରା ମନ ଲାଖି ସେ ପରିବା ସବୁ ଆଣିଛି, ସବୁ ବାଛି ବୁଛିକି ଆଣିଛି। ସେ ଯେତେବେଳେ ବି ଆଣେ, ସବୁ ଜିନିଷ ପୁରା ବାଛି ବୁଛିକି ସେ ଆଣେ। ତ ରୋଷେଇବାସ ସବୁ ପିଠାପଣା ଆଉ ଘାଣ୍ଟ ସବୁ ହେଇଗଲା ପରେ ସେ ପୂଜା କରିବାକୁ ଚାଲି ଆସିଛି। ସିଏ ନିଜେ ହିଁ ସବୁ ସଜାଡ଼ି ସୁଜାଡ଼ିକି ଆସିଛି। ମୁଁ ଖାଲି ଆମ ତୁଳସୀ ଗଛଟା ଟିକେ ଅସୁବିଧା, ଉପରେ ରଖାହେଉଛି, ସେଥିପାଇଁ ମୁଁ ତଳକୁ ନେଇ ଆସିଛି। ସେ ତାପରେ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେବ। ଅର୍ଘ୍ୟ ଦେଇକି ସଜେଇ ସାଜେଇକି ତୁଳସୀ ଗଛ ମୂଳରେ ଭୋଗ ଦେବ। ତ ସେ ତା ନିଜେ ସବୁ କରୁଛି, ମୁଁ ତାକୁ କିଛି ରୋକଠୋକ କରୁନି। ତ ନିଜେ କଲେ ସେ ଭବିଷ୍ୟତରେ ବି ଶିଖିପାରିବ, କାହିଁକିନା ଆମମାନଙ୍କୁ ବି ଆମ ଶାଶୁମାନେ ବି ଶିଖେଇଛନ୍ତି। ସେଥିପାଇଁ ସେ ନିଜେ କରିବ। ଆଉ ତାକୁ ବି କରିବାକୁ ବହୁତ ଇଣ୍ଟରେଷ୍ଟ। ସବୁ କଥାରେ ସେ ପରିବା ଆପଣ ତ ଦେଖିଲେ, ଜମା କିଛି ବି ପରିବା ଯଦି ମୁଁ କହିବି କାଟିଦେବି, ସିଏ ଦୌଡ଼ି ଆସି କହିବ ନା ମୁଁ କାଟିଦେବି। ଏମିତି ଭାବରେ ସେ ତା ଜିନିଷ ସବୁ ସଜାଡ଼ୁଛି ଏଠି। ତ ମୋତେ ବେଳେବେଳେ ଲାଗେ ମୁଁ ଯେତିକି ଜାଣିନି, ସିଏ ବୋଧେ ମୋଠୁ ଅଧିକ ହିଁ ସବୁ ଜାଣିଛି, ସବୁ ଶିଖିକି ଆସିଛି।
ଏଇ ଦୁଇଟା ଫୁଲ ରଖିଦେଇଥିବ, ବାରିରେ ସେଥିପାଇଁ ରଖିଛି।
ଆଉ ବଡ଼ ପରିବାର ଘରୁ ଆସିଛି, ସେଥିପାଇଁ ସବୁ ଶିଖିଛି ସିଏ। ତ ଏଠି ତ କିଛି ସେମିତି ଏମିତି ମିଳେନି, ମାନେ ଏଇ ସୋସାଇଟିରେ ବହୁତ ମାର୍କେଟ ବହୁତ ଦୂର ଅଛି। ସେ ସକାଳୁ ଯାଇଥିଲା ଯେଉଁ ସବୁ ଆମ୍ବ ଡାଳ, ଫୁଲ, ସବୁ ଜିନିଷ ମନେ କରିକି ସବୁ ନେଇକି ଆସିଛି। ସେଇଟା ସେ ମଝିରେ ରଖିଦେ। ତାପରେ ଆଗେ ସୂର୍ଯ୍ୟଙ୍କ ପାଣି ଦଉନୁ ଦେଖିବା।
ସୂର୍ଯ୍ୟଙ୍କୁ ପାଣି ଦେବା। ଦେ ପାଣି, ଏଇଟା ଆଣିଛି।
ଫୁଲ ବି ଟିକେ ପକେଇଦେ। ହଁ, ଏସବୁ ଦେଖାଯାଉଛି।
ପାଣି ଦେଲେ ଏବେ।
ହଁ। ତ ଆମ ଆରୋହୀର ଆଜି ପୂଜାଟା କେମିତି ଆପଣମାନଙ୍କ ମନକୁ ପାଇଲା କି ନାହିଁ, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ବୋଉ ହିସାବରେ ବହୁତ ଭଲ। ମୁଁ ତ କେବେ ଭାବିନଥିଲି ଏତେ କାମିକା ବୋହୂଟେ ମିଳିବ ବୋଲି। ଆଉ ମୋର ଜଣେ ଅପା ଅଛନ୍ତି, ବଡ଼ ଯା, ସେ ସବୁବେଳେ ମୋତେ କହନ୍ତି, ତୁ ଦେଖିବୁ ରହିଥା, ତୋତେ ଗୋଟେ ବହୁତ ଭଲ ବୋହୂଟେ ମିଳିବ। ସତରେ ଆଜି ତାଙ୍କ କଥା ପୁରା ସତ ହେଇଛି। ଆଉ ବହୁତ କାମିକା ସିଏ, କିଛି ବି ମାନେ ଆପଣ ଭାବିପାରିବେନି, କିଛି ବି ସେ କରେଇ ଦିଏନି। ଯଦି ପାଖରେ ଥିବ କିଛି କରେଇଦେବ ଦେବନି, ଆଉ କହିବ କି ମମି ମୁଁ ଏତେ ଡ୍ୟୁଟି ଯିବି, ତାପରେ ତୁମେ କରିବ ସବୁ।
ଠାକୁରଙ୍କ ଥାଳିଟା ଟିକେ।
ସେ ନିଜେ ହିଁ ସବୁ କରେ। ମୁଁ ଯେଉଁ ଯାଆଙ୍କ କଥା କହୁଛି, ସେ ରାଉରକେଲାରେ ରହନ୍ତି। ସେ ମୋ ବଡ଼ ଯା, ଆଉ ତ ମୋ ବଡ଼ ଶ୍ୱଶୁରଙ୍କର ବୋହୂ। ତ ସିଏ ସବୁବେଳେ କହନ୍ତି, ମାନେ ସବୁବେଳେ ହିଁ କହନ୍ତି, ତୋତେ ଦେଖିବୁ ରହିଥା, ତୋତେ ଗୋଟେ ଏମିତି ବୋହୂ ମିଳିବ, ଆଉ ବହୁତ ଭଲ ବୋହୂଟେ ମିଳିବ, ତୁ ଯେମିତି ତୋତେ ସେମିତି ବୋହୂ ମିଳିବ। ସତ ତାଙ୍କ କଥା ଆଜି ବହୁତ ସତ ହେଲା। ମୁଁ ଯେମିତି ବି ଚାହିଁଥିଲି ସେମିତି। ନହେଲେ ଆଜିକାଲି ତ ଏମିତି କୌଣସି ବୋହୂ ବି ଏମିତି ସବୁ କରନ୍ତିନି।
ନାହିଁ ବା ନା, ସେଇଟା ଟିକେ ଲଗେଇଦେଲେ ହବ।
ତ ମୋ ମନ ଲାଖି ବୋହୂଟେ ସେ ମିଳିଛି।
ସେଇ ଏମିତି ବୁଡ଼େଇକି ଘିଅରେ ସେଇ, ହଁ, ସେଇଟା ବାସ୍ ଟିକେ ଘିଅରେ ବୁଡ଼େଇ ଦବୁ, ବୁଡ଼େଇ ଦେଇକି ସେଠି ରଖିଦେ ସେଇ କର୍ପୂର ଇଏରେ।
ସୁନ୍ଦର ଅସୁନ୍ଦର ମଣିଷର କିଛି ନାହିଁ, ଗୁଣ ଥିଲେ ସବୁ କିଛି। ପୂଜା ସରୁ ସରୁ 2ଟା 2:30 ହେଇଯାଇଥିଲା। ଆଉ ଟିକେ ଲେଟ୍ରେ ଆମେ ସବୁ ଆରମ୍ଭ କରିଥିଲୁ କରିବାର। ତ ରୋଷେଇବାସ ବି ଲେଟ୍ରେ ଟିକେ ଆରମ୍ଭ ହେଇଥିଲା। ସବୁ କଟାକଟି କଲାବେଳକୁ ଟାଇମ୍ ହେଇଗଲା। ତାପରେ ଆମେ ଖିଆପିଆ କଲୁ। ଆଉ ଖିଆପିଆର ମୁଁ ଆଉ ଦେଖେଇନି ଆପଣମାନଙ୍କୁ। ତ ଖିଆପିଆ କରିସାରିଲା ପରେ ଆମେ ଟିକେ ତାପରେ ରେଷ୍ଟ ଟିକେ ନେଲୁ।
ଆଉ ସେ ଏଇଟା କଣ ଲଗାଉଛ? କୋଉ କ୍ରିମଟା?
ଚାଲିଛି।
Orange cream.
କି
Orange cream.
ଲୋଟସର ଏଟା ହଉଛି Sunscreen.
Wow.
ଖରାକୁ ଯିବୁ ନା ଏବେ?
Sunscreen.
ଖରାକୁ ଯିବୁ ନା
କୋଉଠି?
ଖେଳିବାକୁ ଯିବୁ ବୁଲି।
ହଁ।
ଏବେ ଆମର ଲାଡଲିର ମେକଅପ୍ ଚାଲିଛି।
ହାଏ।
ଆଉ ଥରେ କହିଦେ।
ହାଏ।
କି ଲାଜ!
ମା ଆଜି ମେକଅପ୍ ହେଲେ ମା ପାଟି କରିବନି ତ?
ନା, ଆଜି ତ ମୁଁ ଗାଧୋଇ ପଡ଼ିକି ଆସିଛି।
ଗାଧେଇବୁ ତୁ? ଗାଧେଇବୁ, ମେକଅପ୍ କଣ ପଳେଇ ଆସିବୁ?
କାଲି ତ ଆପଣମାନେ ସବୁ ଦେଖିଲେ ବୋହୂର ମାନେ ପୂଜା ପାଶା ସବୁ, ସେ ସବୁ ନିଜେ କଲା, ନିଜେ ବାଢ଼ିଲା, ନିଜେ ସବୁ ତିଆରି କରିକି ଆଉ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେଇକି ତାପରେ ତୁଳସୀ ଗଛ ମୂଳରେ ବି ପୂଜା ପାଶା ସବୁ କଲା। ଆଉ ମୁଁ କହିଲି ସେ କରୁ, ଆଉ ସିଏ କଲେ ହିଁ ଶିଖିବ। ଆଉ ଆକ୍ଚୁଆଲି ସେ ସବୁ ଜାଣିଛି, ଆଉ ପରିବାର ବାଲା ଘରୁ ସେ ଆସିଛି, ସେଥିପାଇଁ ତା'ର ସବୁ କିଛି ସେ ଜାଣିଛି। ତ ମୁଁ ତାକୁ ଆଉ ଅଧିକ କିଛି ବି କହିଲିନି, ସେ ତ ସବୁ କରିଛି। ତାପରେ ଆଉ କାଲି ବି ଆମେ ଆଉ ଥକିକି ଆଉ କିଛି କରିବାକୁ ଇଚ୍ଛା ହେଲାନି। ତାହେଲେ ମୁଁ ଆଉ କାଲି ବି କମ୍ପ୍ଲିଟ୍ କରିପାରିଲିନି ବ୍ଲଗ୍ଟି, ଆପଣମାନଙ୍କୁ କିଛି କହିପାରିଲିନି। ତାହେଲେ ତେବେ ଚାଲନ୍ତୁ, ଯଦି ଆପଣମାନଙ୍କୁ କାଲିର ବ୍ଲଗ୍ଟି ଭଲ ଲାଗିଥିବ ତାହେଲେ ଲାଇକ୍ କରିବେ, ଆଉ ଯଦି ମୋ ଚ୍ୟାନେଲକୁ ନୂଆ ଆସୁଥିବେ ସବସ୍କ୍ରାଇବ୍ କରିବେ। ଏମିତି ଭଲ ପାଇବା ଆପଣମାନଙ୍କ ମୋ ଉପରେ ଥାଉ। ତାହେଲେ ମୁଁ ରହୁଛି, ନମସ୍କାର।